ଆମେ ବଦଳୁଛୁ ଆମ କଳେବର। ଆପଣ ଦେଖିବେ ନୂଆ ଯୁଗର ନୂଆ ଖବର। ଅବିରତ ଖବର କେବଳ ଆପଣଙ୍କର, କାରଣ ଆମେ ପରା ଆପଣଙ୍କ ସ୍ୱର।
ଶଙ୍କର ପରିଡ଼ା, ସ୍ୱର୍ଗତ ପିତା ଜଗନ୍ନାଥ ପରିଡ଼ାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଇଚ୍ଛା ଥିଲା ଯେ ମଧୁମେହର ପୀଡ଼ିତ ଥିବା ଆଗରପଡ଼ା, ମହାନ୍ତିପଡ଼ା ପାଖର ସମସ୍ତ ପଞ୍ଚାୟତର ଗରିବ ଲୋକ କେମିତି ସେବା ପାଆନ୍ତୁ। ତାଙ୍କର ଇଚ୍ଛା ଥିଲା ଯେ କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ କିଛି ଗୋଟେ ଫଙ୍କସନ୍, ଯେଉଁଟାକି ରୋଗର ଲକ୍ଷଣ ସଚେତନ ୱିଥ୍ ଡକ୍ଟର ପରାମର୍ଶ କରାଇବା ପାଇଁ ତାଙ୍କର ଗୋଟେ ଇଚ୍ଛା ଥିଲା, ଯେଉଁଟାକି ମୁଁ ଆଜି ସେଇଥିପାଇଁ କିଛି ପଦକ୍ଷେପ ନେଇଛି। ଆଉ ସହଯୋଗର ହାତ ବଢ଼େଇଛନ୍ତି ପ୍ରଫୁଲ୍ଲ ଜେନା ମହୋଦୟ, ଆଉ ବ୍ଲକର ଚେୟାରମ୍ୟାନ୍ ମନ ଘଡ଼େଇ ମହୋଦୟ, ଆଉ ସୁଧିଆ ବିଶ୍ୱାଳ ସାଙ୍ଗ, ଆଉ ସମସ୍ତ ଜନସାଧାରଣ ଏତିକିରେ।
ଭଦ୍ରକ ଡାଇବେଟିସ୍ ଟ୍ରଷ୍ଟ ତରଫରୁ ଏବଂ ରିଟାୟାର୍ଡ଼ ସଂଘ ଆଗରପଡ଼ା ମିଳିତ ଆନୁକୂଲ୍ୟରେ ମଧୁମେହ ଚିକିତ୍ସା ଶିବିର ଆଗରପଡ଼ା ସିଟି ସ୍କୁଲଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଉଦୟ କୁମାର ପରିଡ଼ା ଏହାର ନେତୃତ୍ୱ ନେଇଛନ୍ତି ଏବଂ ମାମୁନି ସିଂ ତାକୁ ପରିଚାଳନା କରୁଛନ୍ତି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରିଛନ୍ତି ଡାଇବେଟିସ୍ ଫାଉଣ୍ଡେସନର କର୍ମକର୍ତ୍ତାମାନେ, ଡାକ୍ତର ରଞ୍ଜିତ ଖଟୁଆ ଏଠି ଚିକିତ୍ସା କରୁଛନ୍ତି ଏବଂ ଉଦୟ ପରିଡ଼ା ଏହାର ନେତୃତ୍ୱ ନେଇଛନ୍ତି। ଆଜି ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ, ସମସ୍ତ ଗରିବ ଲୋକମାନଙ୍କର ଦୁଃଖ ସୁଖ ସାଥୀ ସ୍ୱର୍ଗତ ଜଗନ୍ନାଥ ପରିଡ଼ାଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆୟୋଜନ ଏଠି କରାଯାଇଛି ଏଥିପାଇଁ ଯେ ଏ ଅଞ୍ଚଳର ଗରିବ ଜନସାଧାରଣ ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି ଏବଂ ହୃଦରୋଗରେ ପୀଡ଼ିତ ଅଛନ୍ତି, ସେମାନେ ବହୁ ପଇସା ଖର୍ଚ୍ଚାନ୍ତ କରି ସେମାନେ ବାହାରକୁ ଯାଇ ସେମାନଙ୍କର ପରୀକ୍ଷା ନିରୀକ୍ଷା କରିବାର ସୁଯୋଗ ପାଉନଥିବାରୁ ଏହା ଏକ ସୁଯୋଗ ସୃଷ୍ଟି କରିଛି ଏଠି ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରିବା ପାଇଁ। ଏବଂ ଡାକ୍ତର ରଞ୍ଜିତ ଖଟୁଆ ଏଠି ଉପସ୍ଥିତ ଅଛନ୍ତି। ଯେଉଁମାନଙ୍କର ବିଭିନ୍ନ ବିଭାଗର ପରୀକ୍ଷା କରାଯାଉଛି, ଶେଷରେ ପରୀକ୍ଷା ରିପୋର୍ଟକୁ ଡାକ୍ତର ରଞ୍ଜିତ ଖଟୁଆ ତାକୁ ପ୍ରେସକ୍ରାଇବ୍ କରୁଛନ୍ତି। ସମସ୍ତ ପ୍ରକାର ଏଠି ସୁବିଧା କରାଯାଇଛି। ଶତାଧିକ ପୀଡ଼ିତ ଏଠି ଆଜି ତାଙ୍କର ସମସ୍ତ ରକ୍ତ ପରୀକ୍ଷା, ପାଦ ପରୀକ୍ଷା, କୋଲେଷ୍ଟ୍ରଲ ପରୀକ୍ଷା, ହୃଦ ପରୀକ୍ଷା, ବିଭିନ୍ନ।
ସ୍ୱର୍ଗତ ଜଗନ୍ନାଥ ପରିଡ଼ାଙ୍କର ଶ୍ରାଦ୍ଧବାର୍ଷିକୀରେ, ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ତାଙ୍କର ସୁପୁତ୍ର ଭଦ୍ରକ ଡାଇବେଟିସ୍ ଫାଉଣ୍ଡେସନ ତରଫରୁ ଏବଂ ଆଗରପଡ଼ା ରିଟାୟାର୍ଡ଼ ସଂଘ ତରଫରୁ ମଧୁମେହ ସଚେତନତା ଶିବିର ଯେଉଁ ଆୟୋଜନ କରିଛନ୍ତି ଡାଏଟ୍ ପାଖରେ ରିଟାୟାର୍ଡ଼ ସଂଘ ଗୃହରେ, ତେଣୁ ଆମେ ସ୍ୱାଗତ କରୁଛୁ ଆଗରପଡ଼ା ଅଞ୍ଚଳବାସୀ ହିସାବରେ। ତେଣୁ ଏଠି ଯେଉଁ ପରୀକ୍ଷା କରାଯାଉଛି, ଆମେ ଦେଖିଲୁ ଯେ ଉଚ୍ଚ ରକ୍ତଚାପ ଏବଂ ତତ୍ସଙ୍ଗେ ସଙ୍ଗେ ସୁଗାର ଟେଷ୍ଟ ଏବଂ ତତ୍ସଙ୍ଗେ ସଙ୍ଗେ ECG test ଏବଂ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ, କୋଲେଷ୍ଟ୍ରଲ୍ test, ଏସବୁ ଯେଉଁ ମାଗଣାରେ କରାଯାଉଛି, ନିଶ୍ଚିତ ଭାବରେ ଆଗରପଡ଼ା ଅଞ୍ଚଳରେ ଥିବା ବହୁତ ଗରିବ ପରିବାରର ସାଧାରଣ ଲୋକମାନେ ଏଥିରେ ଉପକୃତ ହେବେ ଏବଂ ଜାଣିପାରିବେ।
କାହାର କ'ଣ ରୋଗ ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆମେ ଆଶା କରୁଛୁ, ଏଇ ଯେଉଁ ମଧୁମେହ ସଚେତନତା ଶିବିର ଆଜି ସଫଳ ହେଲା ଏବଂ ବହୁ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଆଗରପଡ଼ା ଅଞ୍ଚଳର ରୋଗୀମାନେ ଆସି ନିଜର ଶରୀରକୁ ପରୀକ୍ଷା କରାଇ ନେଇଛନ୍ତି। ଏଥିରେ ମଧ୍ୟ ଡାକ୍ତର ଖଟୁଆ, ସମ୍ବିତ କୁମାର ଖଟୁଆ।